କେବଳ କିସ୍ କଲେ ହିଁ ସେ ମାନିବେ। ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡ଼ି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ, ଗୋଟେ ଚୁଟକିରେ। ତ ମାନେ ମୁଁ କହିଦେଉଛି, ଯେଉଁମାନେ ବି ଲଭ୍ କରୁଛନ୍ତି କି ଯେଉଁମାନେ ଅଛନ୍ତି ନା, ଯଦି ଗର୍ଲଫ୍ରେଣ୍ଡ ମାନେ ଆଉ ଆପଣଙ୍କ ୱାଇଫ୍ ମାନେ ରାଗି ଯାଉଛନ୍ତି, ବେଶୀ ନାହିଁ, ଗୋଟେ ଗେଲରେ ଗୋଟେ ପପି ଦେଇଦେବେ ଆଉ ଗୋଟେ ହଗ୍ କରିଦେବେ, ବାସ୍ ରେଡ଼ି। ସେତିକିରେ ସବୁ ଜିନିଷ କ୍ଲୋଜ୍।
ଟିକଟକ୍ରୁ ପ୍ରେମ ଆରମ୍ଭ ହୁଏ, ତାପରେ ଦୁଇ ଜଣ ହାତ ଧରନ୍ତି ଆଉ ସାକ୍ଷୀ ରୁହେ ଅଗ୍ନି। ହଁ ଆଜ୍ଞା, ଭଲ ପାଇବା ତ ହେଇଯାଏ, ଆଉ that two ପୁଣି ଲକଡାଉନରେ। ଲକଡାଉନ କାହା ପାଇଁ କ'ଣ କରୁଥିବ ମୁଁ ଜାଣିନି, ବୋଧହୁଏ ଏଇ ଦୁଇ ଜଣଙ୍କ ପାଇଁ କିଛି ଭଲ ସାବ୍ୟସ୍ତ ହେଇଥିଲା, କାହିଁକିନା ସେତେବେଳେ ପ୍ରେମ ହେଇଥିଲା ଆଉ ତାପରେ ତାଙ୍କର ବାହାଘର ହେଇଥିଲା। That two ବହୁତ ୟୁନିକ୍ ଥିଲା, କାହିଁକିନା ବହୁତ କମ୍ ଲୋକରେ ବାହାଘର ଅଳ୍ପ ଖର୍ଚ୍ଚରେ ହେଇଯାଇଥିଲା। ମୋ ପାଖରେ ଅଛନ୍ତି ରଶ୍ମି ଭାଉଜ ଆଉ ଆର୍ୟନ ଭାଇ, ଯାହାଙ୍କ ସହିତ ଆଜି ଆମେ କଥା ହେବା, କେମିତି କ'ଣ ତାଙ୍କ ଲାଇଫକୁ ସେ ଆସିଲେ, ବର୍ତ୍ତମାନ କେମିତି ତାଙ୍କୁ ରଖୁଛନ୍ତି ଆଉ କେତେ ଖୁସିରେ ଭାଇ ତାଙ୍କୁ ରଖୁଛନ୍ତି କି ଭାଉଜ ତାଙ୍କୁ ଖୁସିରେ ରଖୁଛନ୍ତି। ଓଡ଼ିଶା ଭାସ୍କରକୁ ଦୁଇ ଜଣଙ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ଅଛି, ବହୁତ ଭଲ ଅଛି, ବହୁତ ଭଲ ଅଛି। ଜଗନ୍ନାଥଙ୍କ ଦୟାରୁ ବହୁତ ଖୁସି ଅଛି ପାଇକି।
ଭାଇ, ବାହାଘରକୁ କେତେ ବର୍ଷ ହେଇଗଲାଣି?
ବାହାଘର ବି 2 ବର୍ଷ ହେଇଗଲା ଆମର ଜୁଲାଇରେ, ଏଇ ଜୁଲାଇରେ ମାନେ 2 ବର୍ଷ କମ୍ପ୍ଲିଟ୍ ହେଲା।
ଅନେକ ମାନେ ସ୍ତ୍ରୀ ମାନଙ୍କର କମ୍ପ୍ଲେନ୍ ଥାଏ ନା କି ଆନିଭର୍ସରୀ ଡେଟ୍ ସ୍ୱାମୀ ମାନଙ୍କର ମନେ ରୁହେ।
ମୋର ବାର୍ଥଡେ, ଆନିଭର୍ସରୀ ଡେଟ୍, ସବୁ ଡେଟ୍ ମନେ ରୁହେ।
ଭାଉଜ, ବାହାଘରକୁ 2 ବର୍ଷ ହେଇଗଲାଣି, ପ୍ରେମ କେତେ ବର୍ଷ?
ପ୍ରେମ ତ ମାସେ ବି ହେଇନଥିଲା ମେ ବି। ଆମେ କଥାବାର୍ତ୍ତା ହେଇକି ଫାଷ୍ଟ ଗୋଟେ ଯେଉଁଦିନ କଥା ହେଲୁ, ସେଦିନ ବାବାଙ୍କୁ ଜଣେଇ ଦେଇଥିଲି, ବାବା ମୁଁ ଭଲ ପାଉଛି, ଏମିତି ସେ ଗୋଟେ ବୋଲି ପୁଅ, ମୁଁ ଆଙ୍କୁ ହିଁ ମ୍ୟାରେଜ୍ କରିବି। ତାଙ୍କ ମମିକି କୁହାହେଇଥିଲା, ଟିକେ ତାଙ୍କ ଘର ଲୋକ ରାଜି ନଥିଲେ, ତାପରେ ରାଜି ହେଇଗଲେ।
ମାନେ କାହିଁ ରାଜି ନଥିଲେ?
ପ୍ରୋବ୍ଲେମ୍ ଥିଲା, କାହିଁକି ନା ଯେହେତୁ କାଷ୍ଟ ପ୍ରୋବ୍ଲେମ୍ ଟିକେ ଥିଲା, କିନ୍ତୁ ଏବେ ସେଟା ଠିକ୍ ଅଛି।
ଆଚ୍ଛା ଭାଉଜ, ମାସେର ପ୍ରେମ ପିଲାଙ୍କୁ କେମିତି ଆପଣ ଜାଣିଗଲେ ଯେ ଇଏ ବେଟର?
ଯେତେବେଳେ ଫାର୍ଷ୍ଟ ଟାଇମ୍ କଥା ହେଲି ନା, ସେ ସବୁବେଳେ ମୋ ଫ୍ୟାମିଲିକି ସପୋର୍ଟ କରନ୍ତି, ମୋ ବାପା ମାଆଙ୍କ କଥା ବେଶୀ ଭାବନ୍ତି। ତୁ ଏଇ ଜାଗାରେ ଅଛୁ, ଘର ଲୋକ ଫୋନ୍ କରୁଛନ୍ତି, ବ୍ୟସ୍ତ ହେଉଛନ୍ତି। ଇଏ ଆଗ ଫୋନ୍ କରି ବାବାଙ୍କୁ କହିଦେବେ, ନାଇଁ ଏଇଠି ଅଛି ରଶ୍ମି ଆଉ ଏମିତି ଜାଗାରେ ଅଛି, ବାବା ତମେ ବ୍ୟସ୍ତ ହୁଅନି। ସବୁବେଳେ ମୋ ଘର କଥା ଭାବନ୍ତି, ସେଥିପାଇଁ ମୋତେ ଖୁସି ଲାଗେ। ମୁଁ ଭାବେ, ମୁଁ କାହିଁକିନା ଛୋଟବେଳୁ ଭାବିଛି ଯେ ମୁଁ ଯାହାକୁ ଭଲ ପାଇବି, ଯାହାକୁ ବାହା ହେବି, ସିଏ ମୋ ଫ୍ୟାମିଲିକି ଦେଖୁ, ପଇସା ନଥାଉ କିନ୍ତୁ ମୋ ବାପା ମାଆଙ୍କୁ ଭଲ ପାଇବା ଦେଉ। ତ ସେଇଟା ତାଙ୍କ ପାଖରେ ଥିଲା, ତ ସେଥିପାଇଁ।
ଆଚ୍ଛା ଭାଉଜ, କିଛି ସମୟ ଆଗରୁ ଭାଇଙ୍କ ସହିତ କଥା ହେଉଥିଲି, ଭାଇ କହିଲେ ଯେ ତାଙ୍କର ଆପଣ ଲାଇଫକୁ ଆସିବା ପୂର୍ବରୁ ତାଙ୍କର ବ୍ରେକଅପ୍ଟେ ହେଇଥିଲା। ଆପଣ ଜାଣିଥିଲେ?
ଜାଣିଥିଲି, ମୁଁ ଜାଣିଥିଲି ଯେ, କିନ୍ତୁ ସେ ଝିଅ ଭଲ ନଥିଲା, ବହୁତ କିଛି ତାଙ୍କୁ ହଇରାଣ କରିଥିଲା, ବହୁତ ସେ କାନ୍ଦିଥିଲେ, ହାତ ଫାତ କାଟିକି ମେଡ଼ିକାଲ ବି ପଡ଼ିଯାଇଥିଲେ। ତାପରେ ମୁଁ ଏଣ୍ଟ୍ରି କରିଥିଲି। ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ସେ ମୋତେ ଯେତେବେଳେ ତାଙ୍କର ଭିଡ଼ିଓ ଛାଡ଼ି ଦେଇଥିଲେ, ମୁଁ କହିଲି ସେଇ କଥା ସବୁ ଛାଡ଼, ସେଗୁଡ଼ା ଭୁଲିଯାଅ। ସେ ଝିଅଟା ମୋତେ ମେସେଜ୍ କରିଥିଲା, ଯେତେବେଳେ ଆମେ ଦୁଇ ଜଣ ଟିକଟକରେ ଆମର ଫଟୋ ଭିଡ଼ିଓ ଭାଇରାଲ୍ ହେଲା। ହଁ, କହିଲେ ତମେ କ'ଣ ତାଙ୍କ ୱାଇଫ୍ ରଶ୍ମିଙ୍କର? ମୁଁ କହିଲି ହଁ, ମୁଁ ଏବେଠୁ ୱାଇଫ୍ ହେଇଗଲି ତାଙ୍କର।
ସିଏ କହୁଛି କି ମୁଁ ମାନେ ସେ ଝିଅ ମେସେଜ୍ କରୁଛି କମେଣ୍ଟରେ ରଶ୍ମିକି କି ଆଉ ଆର୍ୟନକୁ ତମେ କେମିତି ଭଲ ପାଉଛ, ସିଏ ମୋ ହଜବେଣ୍ଡ ବୋଲି। ଇଏ କହିଲା ସିଏ ତମର ନାହିଁ, ସିଏ ମୋ ହଜବେଣ୍ଡ। ତ ଏଇ ଟାଇପ୍ର ପୁରା ଦୁଇ ଜଣଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଥିଲା। ଲାଷ୍ଟକୁ ମୁଁ ଗୋଟେ କହିଲି, ଶୁଣ, ଗୋଟେ କାମ କର, ତମେ ତାକୁ ବ୍ଲକ୍ ମାରିଦିଅ। ତାପରେ ସେ ଝିଅକୁ ଆମେ ବ୍ଲକ୍ ମାରି ଦେଇଥିଲୁ। ତାପରେ ଚାଲିଛି ଆମର ସବୁ ଜିନିଷ, ସେଦିନଠୁ ପୁରା ପରଫେକ୍ଟଲି ସବୁ ଜିନିଷ ଭଲ ଚାଲିଛି।
ଭାଇ, ଗୋଟେ ବ୍ରେକଅପ୍ ପରେ ମାନେ ଝିଅମାନଙ୍କୁ ବିଶ୍ୱାସ କରିବା ଟିକେ କଷ୍ଟ ହେଇଯାଏ, କାହିଁକି ନା ଲାଗେ ଯେ ଏ ଝିଅଟା ମୋ ପାଇଁ ପୁଣି ସେଇ ଜିନିଷଟା ସାବ୍ୟସ୍ତ ହେବନି ତ। ତ ଭାଉଜ ସେଇଟାକୁ ଗଲତ ମାନେ ସାବ୍ୟସ୍ତ
ନିହାତି ଭାବରେ, କାରଣ ମୁଁ ଭାବିଥିଲି କି ମୁଁ ଲାଇଫ୍ରେ ଆଉ ଲଭ୍ କରିବିନି, କିନ୍ତୁ ମାନେ ଯାହାକୁ ଲଭ୍ କଲି ଆଉ ମ୍ୟାରେଜ୍ କରିବି ବୋଲି ଭାବିନଥିଲି, କିନ୍ତୁ ମ୍ୟାରେଜ୍ କଲି, ମାନେ ବହୁତ ଖୁସି ସେଥିପାଇଁ। ତ ଟିକେ ବିଶ୍ୱାସ କରିବା ଏଥିପାଇଁ କି କାରଣ ବହୁତ ଅଛନ୍ତି, ସମସ୍ତଙ୍କୁ ଖରାପ କହିହେବନି। କିଛି ଜଣ ଅଛନ୍ତି କି ମାନେ ଇଏ କରୁଛନ୍ତି, ଭୁଲ କରୁଛନ୍ତି, ଆଉ କିଛି ଜଣ ବି ଭଲ କରୁଛନ୍ତି। ତ ଯିଏ ମୋର ଏକ୍ସ ଥିଲା, ସିଏ ମୋତେ ଛାଡ଼ିଦେଲା। ତାପରେ ଭାବିଥିଲି ଭଲ ପାଇବିନି, କିନ୍ତୁ ରଶ୍ମିକି ପାଇଲି। ତାପରେ ମୁଁ କହିଲି ନାଇଁ, ସମସ୍ତେ ସମାନ ନାହିଁ, ଅଲଗା ଅଲଗା, ପାଞ୍ଚ ଆଙ୍ଗୁଳି ସମାନ ନାହିଁ।
ତ ସେ ଯୋଉ ଘାରେ ମଲମ ହେଇକି ଭାଉଜ ଆସିଲେ।
ହଁ, ନିହାତି ଭାବରେ ମୋତେ ଟିକେ ସାନ୍ତ୍ୱନା ଦେଲେ, ଆଉ ସାନ୍ତ୍ୱନା ଦେଲେ। ତାପରେ ବହୁତ ଖୁସି ଲାଗିଲା, କାରଣ ଇଏ ମୋର ପାଷ୍ଟକୁ ବେଶୀ କିଛି ନେଲେନି, ତ ମୋର କେବଳ ଯେଉଁଟା ପ୍ରେଜେଣ୍ଟ ଚାଲିଥିଲା ତାକୁ ନେଲେ। ତ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ମୋ ଫ୍ୟାମିଲି ସହିତ ସାଙ୍ଗେ ସାଙ୍ଗେ ମିଶିଗଲେ। ଆଉ ମୁଁ ମୋ ଆଡ଼ୁ କିଛି ବି ମୋ ଫ୍ୟାମିଲି କି ମୁଁ କହିନଥିଲି କି ମୁଁ ୟାଙ୍କୁ ମ୍ୟାରେଜ୍ କରିବି। ଇଏ ହିଁ ମୋ ବାପାଙ୍କୁ କହିଲେ କି ନାଇଁ, ଆଉ ଆମେ ଦୁଇ ଜଣ ଲଭ୍ କରୁଛୁ। ମୋ ବାବାଙ୍କୁ ବାରମ୍ବାର ପଚାରିଲେ, ସତ କହ, କଥା ହେବି ଘରେ। ତ ମୁଁ ଯାଇଛି ବାହାରକୁ, ଷ୍ଟୁଡ଼ିଓ ଯାଇଛି। ମୁଁ ଆସିଲା ଭିତରେ ଆମ ଘର ଲୋକଙ୍କୁ ସବୁ କୁହାକୁହି କରିସାରିଲେଣି ଆଉ ୟାଙ୍କ ବାପାଙ୍କ ସହିତ କଥା ସରିଗଲାଣି।
ମାନେ ଆପଣ ନଥିଲେ, ସେ ଆସିକି ଆପଣଙ୍କ ଘରେ ଆସିକି ସବୁ କହିସାରିଲେ?
ନାଇଁ, ଯେତେବେଳେ ମୁଁ ଲଭ୍ ଷ୍ଟାର୍ଟ ହେଲା ଆଉ ଲକଡାଉନଟା ଜଷ୍ଟ ଯେତେବେଳେ ଫିଟିଥିଲା, ଯେତେବେଳେ ମାନେ ଟିକେ ଆଲାଉ ହେଲା ଯିବା ପାଇଁ, ତ ମୁଁ ଆସିଥିଲି ଭୁବନେଶ୍ୱର ମୋର ଗୋଟେ ଆଲବମ୍ର ଗୋଟେ ନେବା ପାଇଁ ସାମ୍ପୁଲ୍, ଆଉ ଇଏ ଥିଲେ ପୁରୀରେ। ତ ଇଏ ଯେହେତୁ ପୁରୀରେ ଥିଲେ, ତ ମୁଁ ୟାଙ୍କୁ କହିଲି କି ଆଉ ଗୋଟେ କାମ କରୁଛି, ମୁଁ ଯାଉଛି, ଆମେ ଫୁଲବାଣୀ ଯିବା। ତ ସାଙ୍ଗେ ସାଙ୍ଗେ ଇଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ କହିଲେ ହଉ ଠିକ୍ ଅଛି, ତୁମେ ଆସ, ମୁଁ ଯାଉଛି। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଘରେ କଥା ହେଇଗଲେ। ତାଙ୍କ ଘରେ କଥା ହେଇଗଲା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ କଥା ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ ଗଲି ପୁରୀ, ପୁରୀରୁ ତାଙ୍କୁ ନେଇକି ଆସିଲି ଡାଇରେକ୍ଟ ରାତି 2ଟା 2:30ରେ ଆମେ ପହଞ୍ଚିଲୁ ଫୁଲବାଣୀରେ। ମୋ ମମି ମନା କରୁଛନ୍ତି ଆଣନି, ଲୋକ ଏଇଆ କହିବେ, ସିଏ ସେଇଆ କହିବେ। ବାବା କହୁଛନ୍ତି କିଛି ନାହିଁ, ତୋ ମମି ରାଗୁଛନ୍ତି, ମୁଁ କିଛି କହୁନି, ତୁ ଆସେ। ତ ମୁଁ ତାପରେ ତାଙ୍କୁ ଧରେଇ ଗଲି। ରାତି 2ଟା 2:30ରେ ପହଞ୍ଚିଲୁ। ପହଞ୍ଚିଲା ପରେ ସକାଳ ମାନେ ସେଇଦିନ ହିଁ ସକାଳେ ମୁଁ ଯାଇଛି ମୋର ଷ୍ଟୁଡ଼ିଓକୁ। ତ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ବାବାଙ୍କ ସହିତ ପୁରା ବାର୍ତ୍ତାଳାପ କରି ତ ତାଙ୍କ ସହିତ ସେ ସବୁ ଜିନିଷ ଖୋଲିକି କହିଦେଇଛନ୍ତି, ନାଇଁ ଏମିତି ଲଭ୍ ହେଲା, ଆମେ ଏମିତି ଲଭ୍ କଲୁ, ଆଉ କ'ଣ କରିବୁ, ଆମେ ଦୁଇ ଜଣ ଭଲ ପାଉଛୁ, ଆମେ ମ୍ୟାରେଜ୍ କରିବୁ। ତ ଏମିତି ହେଇକି ସେ ମୋ ବାବାଙ୍କ ସହିତ ସବୁ ସେଟ୍ କରିଦେଲେ। ମୁଁ ଆଉ ସେଟ୍ କରିବାକୁ କିଛି ପଡ଼ିଲାନି, ଘରେ ଆଉ କନଭିନ୍ସ କରିବାକୁ ପଡ଼ିଲାନି, ଇଏ ହିଁ କନଭିନ୍ସ କରେଇଦେଲେ।
ଆଚ୍ଛା ଭାଉଜ, ପ୍ରଥମ ଥର ଯେତେବେଳେ ମାନେ ବାହା ହେଇନଥିଲେ, ଶ୍ୱଶୁର ଘରକୁ ଯାଇଥିଲେ, ଶ୍ୱଶୁରଙ୍କ ସହିତ ଏତେ କେମିତି କ'ଣ ମାନେ ଯାଇକି କଥା ହେଇଗଲେ, ଡର ଲାଗିଲା?
ନା, ବାବା କହିଲେ ସେ ତମେ ସାଙ୍ଗ ଦୁଇ ଜଣ ନା ମିଛ କହୁଛ? ମୁଁ କହିଲି ନା। ମୁଁ କହିଲି ଏମିତି ଏମିତି ହଉଥାଏ। ଧର କହିଲେ ସତ କୁହ, ମୁଁ ତମ ବାବାଙ୍କୁ ଫୋନ୍ ଲଗେଇବି। ମୁଁ କହିଲି ବାବାଙ୍କୁ ଫୋନ୍ ଲଗେଇବି କ'ଣ କହିଲେଣି? ତାପରେ ସଡ଼ନ୍ ବାବାଙ୍କୁ ଲଗେଇଦେଲେ କଲ୍। ତାପରେ ମୁଁ କହିଲି ହଁ ବାବା, ଆମେ ଲଭ୍ କରୁଛୁ, ଆମେ ଦୁଇ ଜଣ ଏମିତି ଭଲ ପାଉଛୁ, ବାହା ହେବୁ। ମୋ ପୁଅକୁ ଛାଡ଼ିଦେବୁନି ତ? ମୋ ପୁଅ ଥରେ ଧକ୍କା ପାଇଯାଇଛି, ଏମିତି ହେଇଥିଲା, ମୁଁ ତାକୁ ଧରିକି ଯାଇଛି ମେଡ଼ିକାଲ, ଛାଡ଼ିଦେବୁନି ତ? ମୁଁ କହିଲି ନାଇଁ ନାଇଁ ବାବା, ମୁଁ ଛାଡ଼ିବିନି, ମୁଁ ବହୁତ ଭଲ ପାଏ। ତାପରେ ରହିଲି। ତା ପରଦିନ ମୋ ଶ୍ୱଶୁର ନେଇକି ନିଜେ ମୋତେ ପୁରୀରେ ନେଇକି ବାଇକ୍ରେ ଛାଡ଼ିଲେ। ମୋତେ ବୁଝେଇଲେ, କହିଲେ ମୋର ଗୋଟିଏ ବୋଲି ପୁଅ ଆଉ ବହୁତ ଗେହ୍ଲା, ଆଉ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଆଉ ମୋତେ ସବୁ ମୁଁ ଯାହା ବି ପିନ୍ଧିଲେ ଯାହା ବି କରେ କେଉଁ ଜିନିଷରେ ଇସ୍ୟୁ କରନ୍ତିନି। ଆଉ ସବୁ ଶାଶୁ ଶ୍ୱଶୁର ଅଛନ୍ତି କମ୍ପ୍ଲେନ୍ କରିବେ। ଆଉ ଟିକେ ଆମ ଫ୍ୟାମିଲି ଅଛନ୍ତି ସମସ୍ତେ ଭଲ, ଟିକେ ଯେହେତୁ ବାବା ମମି ଟିକେ ପ୍ରେସର୍ ଦେଇଦିଅନ୍ତି କେତେବେଳେ କେମିତି ବାବା ମମି କହିଦିଅନ୍ତି, ନହେଲେ ବାବା ମମି ବହୁତ ଫ୍ରିଡ଼ମ୍। ଆଉ ମୁଁ ଏମିତି ଘରେ ବାହା ହେଇଛି, ମୁଁ ବହୁତ ଖୁସି।
ଆଚ୍ଛା, ଟିକଟକ୍ରେ ଯେତେବେଳେ ମାନେ ଦେଖା ହେଲା, ମାନେ କ'ଣ କେମିତି, ମାନେ ଯେଉଁ ଡୁଏଟ୍ରେ ଦେଖା ହେଲା କି କମେଣ୍ଟରେ କି ଆପଣ ତାଙ୍କୁ ମେସେଜ?
ନା, ଗୋଟେ ଇଭେଣ୍ଟ ଥିଲା, ତ ଗୋଟେ ସ୍ୱରରେ ମୁଁ ଇଭେଣ୍ଟ ରଖିଥିଲି ହେଲା। ତ ମୁଁ ଇଭେଣ୍ଟ ରଖିଥିଲି, ମୁଁ ୟୁଜର୍ମାନଙ୍କୁ ଇନଭାଇଟ୍ କରେ, ତ ପେମେଣ୍ଟ ବି ମୁଁ କରେ। ତ ମୁଁ ଆଙ୍କ ଭିଡ଼ିଓ ଦେଖିଲି, ସ୍ୟାଡ଼୍ ଭିଡ଼ିଓ। ମୁଁ କହିଲି ଆଙ୍କୁ କିଏ ଛାଡ଼ି ଦେଇଛି ନା ବ୍ରେକଅପ୍ ଫେକଅପ୍ ହେଇଯାଇଛି? ତାପରେ ଏମିତି କାନ୍ଦିକି ସ୍ୟାଡ଼୍ ହେଇକି କ'ଣ ଦାଢ଼ି ଫାଢ଼ି ରଖିକି ଏମିତି ଖାଲି ମିରର ଆଗରେ ଏମିତି ଛାଟି ଦେଉଛନ୍ତି, କ'ଣ କରିଛନ୍ତି? ତାପରେ ମୁଁ କହିଲି ହଉ ଦେଖିବା, ମୁଁ ମେସେଜ୍ କରେ, ଷ୍ଟାଇଲିଷ୍ଟ ଆରିୟନ୍ ଲେଖା ହେଇଛି, ହଉ ଦେଖିବା। ହାଇ କଲି। ତାପରେ ମୁଁ କହିଲି ହାଇ ଛାଡ଼ିଲି। ତାପରେ ତାଙ୍କୁ ମେସେଜ୍ କଲି, ନମ୍ବର ପଠେଇଲି। ତାପରେ ଇଏ ମୋତେ ମୁଁ କଲ୍ ବ୍ୟାକ୍ କରିଥିଲି, ତୁମେ ମେ ବି ହଁ ଇଏ ହଁ କଲ୍ କରିଥିଲେ। ମୁଁ କହିଲି ରଶ୍ମି ଡାକୁଛି, ତୁମେ ଆସିବନି? ଆଉ ମୁଁ ଏମିତି ସବୁ ୟୁଜର୍ମାନଙ୍କୁ ଡାକୁଛି, ସମସ୍ତେ ଇଭେଣ୍ଟ ପାଇଁ କହୁଛନ୍ତି। ନାଇଁ ନାଇଁ, ମୁଁ ନୂଆ ନୂଆ ଷ୍ଟୁଡ଼ିଓ ଖୋଲିଛି, ତ ଏବେ ମୋର କାମ ଅଛି, ମୁଁ ଯାଇପାରିବିନି, ଦେନ୍ ଆଉ କେବେ ଗୋଟେ ହେଲେ ଇଭେଣ୍ଟ ମୁଁ ଆସିବି। ମୁଁ କହିଲି ମୁଁ ପେମେଣ୍ଟ କରିଦେବି, ଆସିବ। କହିଲେ ନାଇଁ ନାଇଁ, ମୁଁ ଯାଇପାରିବିନି। ତାପରେ ସେଇଠୁ ଆମର କଥାବାର୍ତ୍ତା ଧୀରେ ଧୀରେ ଚାଲିଲା। ଇଏ ଖାଲି ମୋତେ ବାରମ୍ବାର ଫୋନ୍ କରନ୍ତି, ମୁଁ ଫୋନ୍ ଉଠେଇ ପାରେନି, କାହିଁକି ମୁଁ ସୁଟ୍ରେ ଥାଏ। ତାପରେ ହୋଲି ଦିନ ଇଏ ମୋତେ ଫୋନ୍ କରିଛନ୍ତି। ମୁଁ କାନ୍ଦୁଥିଲି, ମୁଁ ପୁରୀ ଯାଇପାରିନଥିଲି। ହୋଲି 2-3 ଦିନ ପରେ ଲକଡାଉନ୍ ହେଇଗଲା, ତ ମୁଁ ଭୁବନେଶ୍ୱର ଆସି ଫସିଗଲି। ସେ ହୋଲିଠୁ ହିଁ ଆମ ଲଭ୍ ଷ୍ଟାର୍ଟ ହେଲା। ପ୍ରପୋଜ୍ ଦୁଇ ଜଣ ଦୁଇ ଜଣ ମିଶିକି କରିଛୁ, କିନ୍ତୁ ଫାଷ୍ଟ
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ପ୍ରପୋଜ୍ କ'ଣ ମାନେ ଇଏ ଫାଷ୍ଟ ନର୍ମାଲି କଥା ହେଉଥିଲେ, ମୁଁ ୟାଙ୍କୁ ଫାଷ୍ଟ ଡାକୁଥିଲି ଡାର୍ଲୋ, ଡାର୍ଲୋ ଡାକୁଥିଲି। ଆଉ ସିଏ ମୋ ସହିତ ପୁରା ଆଟାଚ୍ ହେଇଗଲେଣି, ପୁରା କଥା ହେଇସାରିଲେଣି। ମୁଁ ୟାଙ୍କର କଥାବାର୍ତ୍ତାରୁ ଜାଣିଲି କି ନାଇଁ, ୟାର ଫିଲିଙ୍ଗସ୍ ମୋ ପ୍ରତି କିଛି ଆସିଲାଣି। ତ ଇଏ କ'ଣ କରୁଛନ୍ତି ନା, ତାଙ୍କର ଗୋଟେ ଭାଇ ଥିଲେ, ତ ସେ ଭାଇଙ୍କି ସେ କହିଲେ କି ଭାଇ, ମୁଁ ଆରିୟନକୁ ବହୁତ ଭଲ ପାଉଛି, ଆଉ ଭାଇ ମୁଁ ରହିପାରିବିନି, ଆଉ ତୁମେ ଟିକେ କହିଦିଅ। ସେ ଭାଇ ମୋତେ ଫୋନ୍ କରିଛନ୍ତି, ମୋତେ କହିଲେ ଆଉ ଆରିୟନ ଗୋଟେ କଥା କହିବି। ମୁଁ କହିଲି କ'ଣ? ନା ଆଉ ରଶ୍ମି କଥା ଜାଣିଛ? ମୁଁ କହିଲି କ'ଣ? ନା ସେ କ'ଣ ଚାହୁଁଛନ୍ତି ଜାଣିଛ? ମୁଁ କହିଲି ହଁ, ମୁଁ ତାଙ୍କ କଥାବାର୍ତ୍ତାରୁ ଜାଣିପାରୁଛି ସେ ମୋତେ ଭଲ ପାଉଛନ୍ତି, ସତ ନା କ'ଣ? ନା ହଁ, ସେ ତୋତେ ବହୁତ ଭଲ ପାଉଛି ଆଉ ତୋତେ କହିପାରୁନି, ଆଉ ତୁ ତାକୁ ଇଏ କର, ବହୁତ ଭଲ ଝିଅଟା, ନହେଲେ ମାନେ ତାର ହୃଦୟ ଭାଙ୍ଗିଲେ ସେ ବହୁତ କଷ୍ଟ ପାଇବ, ଆଉ ଇଏ କର। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ତା ସହିତ କଥା ହେବି ତାଙ୍କ ସହିତ, ଆଉ ଯଦି ସେ ମୋ ସହିତ ଲାଇଫ୍ ଟାଇମ୍ ରହିବାକୁ ଚାହୁଁଛନ୍ତି, ଯଦି ମୋ ସହିତ ଲାଇଫ୍ ଟାଇମ୍ ରହିବାକୁ ଚାହୁଁଛନ୍ତି ତ ମୁଁ ରାଜି ଅଛି। ଆଉ କାରଣ ମୁଁ ପଛରୁ ବହୁତ ଧୋକା ପାଇଛି, ଆଉ ଯେମିତି ମୁଁ ନେକ୍ସଟ ଏବେ ଧୋକା ନ ପାଏ, ସେ ଯଦି ମୋତେ ମ୍ୟାରେଜ୍ କରିବାକୁ ହଁ କରିବେ ତାହେଲେ ମୁଁ ନିହାତି ଭାବରେ ତାଙ୍କୁ ମାନେ ତାଙ୍କର ପ୍ରପୋଜାଲ୍ ଆକ୍ସେପ୍ଟ କରିବି। ତ ତାପରେ ମୁଁ ଘରକୁ ଗଲି, ରାତିରେ କଲ୍ କଲି, ରାତି 12 ଉପରେ ହେଇଗଲାଣି। ଶୋଇଲା ବେଳେ ସବୁବେଳେ ଇଏ ରାତି ଯାକ ଚାଲିଥିବ ଟିକଟକ୍ ଟାଇମ୍ରେ, ପୁରା ମେକଅପ୍, ଲିପଷ୍ଟିକ୍, ସେ ରାତି ଯାକ ସେ ଚଲେଇଥିବ, ମୁଁ ଭିଡ଼ିଓ କଲ୍ରେ ଥିବି। ମୁଁ ଥୋଇ ଦେଇଥିବି ଫୋନ୍, ଶୋଇପଡ଼ିଥିବି, ବାବା ଆସିବେ ସକାଳେ ଫୋନ୍ କଟ୍ କରିବେ, ଫୋନ୍ଟା ରଖିଦେଇକି ଯିବେ। ରାତି ଯାକ ସେମିତି ଭିଡ଼ିଓ କଲ୍ରେ ମୁଁ ଥିବି। ଆଉ ମୋ ବାବା ମମି ବହୁତ ଭଲ। ତ ଇଏ ତାପରେ କ'ଣ କଲେ ନା, ମୋତେ ରାତିରେ ଫୋନ୍ କଲେ। ଫୋନ୍ ଯେତେବେଳେ କଲେ, ଆମର କଥାବାର୍ତ୍ତା ଚାଲିଲା। ମୁଁ କହିଲି, ଆଉ ମୋତେ ଭାଇ କହୁଥିଲେ, ଆଉ କ'ଣ ସତ କଥା କି ନାହିଁ? ନା, କ'ଣ କହୁଥିଲେ? ମୁଁ କହିଲି, ନାଇଁ, ଆଉ କହୁଥିଲେ କି ତୁମେ ଏସବୁ ଜିନିଷ ନା। ହଁ, ମୁଁ କହିଲି, ଶୁଣ, ମୁଁ ପ୍ରଥମରୁ ତୁମେ ଜାଣିଛ କି ମୋ ସହିତ କ'ଣ ଘଟିଛି, ତ ଯଦି ତୁମେ ମାନେ ପ୍ରଥମରୁ ଯଦି ତୁମେ ପ୍ରଥମ ମାନେ ସବୁ ଜିନିଷ ଜାଣି ମୋ ସହିତ କିଛି ଚିଟ୍ କରିବନି ତ? ତ କହିଲେ, ନା, ମୁଁ ସେମିତି କିଛି କରିବିନି, ମୁଁ କଥା ଦେଉଛି ତୁମ ସହିତ ଲାଇଫ୍ ଟାଇମ୍ ରହିବି। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ତ ତାପରେ ସିଏ ମୋତେ ପ୍ରପୋଜ୍ କରିଥିଲେ। ତ ସିଏ ସବୁ ଜାଗାରେ କହିଦିଅନ୍ତି, ହଁ, ସବୁ ଜାଗାରେ ଯେଉଁ ସୋକୁ ଗଲେ ବି, ନା, ମୋତେ ଆରିଆନ ପ୍ରପୋଜ୍ କରିଥିଲେ। ତ ମୁଁ ମୋ ଆଡ଼ୁ କରିନଥିଲି, ସିଏ ହିଁ ମୋତେ ପ୍ରପୋଜ୍ କରିଥିଲେ, ତାଙ୍କ ଆଡ଼ୁ ହିଁ ସବୁ ହେଇଥିଲା। ତ ସେଇଠୁ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା। ଜଷ୍ଟ ମାନେ ସେ ଆସିଛନ୍ତି ଭୁବନେଶ୍ୱର, ଲକଡାଉନ୍ ହେଇଛି, ଆମର ଲଭ୍ ସେଇଠୁ ଷ୍ଟାର୍ଟ ହେଲା। ତ ସେଇ ଲକଡାଉନରେ ଲଭ୍ ଷ୍ଟାର୍ଟ ହେଲା, ସେଇଥିରେ ସବୁ ଜିନିଷ ହେଲା। ଆମେ ରାତି ଶୋଉନୁ, ମାନେ ରାତି ଯାକ ମୁଁ ଭିଡ଼ିଓ ବନେଇବି, ସିଏ ଭିଡ଼ିଓ ବନେଇବେ। ସିଏ ରାତି ଯାକ ଭିଡ଼ିଓ କଲ୍ରେ ଥିବେ, ମୁଁ ରାତି ଯାକ ଭିଡ଼ିଓ କଲ୍ରେ ଥିବି, ଦୁଇ ଜଣ ଯାକ ଭିଡ଼ିଓ କଲ୍, ଭିଡ଼ିଓ ଫୋନ୍ ପାଖରେ ଗୋଟେ ଆମେ ପୁରା ସେପାରେଟ୍ ଗୋଟେ ଜାଗା ବନେଇ ଦେଇଥିଲୁ, ଯେଉଁଠିକି ବୋର୍ଡ଼, ହଁ, ବୋର୍ଡ଼ ଆଉ ଫୋନ୍ ଯେମିତି ରହିପାରିବ। ତ ଆରାମସେ ଫୋନ୍ ରଖିକି କଥାବାର୍ତ୍ତା। ତାପରେ ସେଇଠୁ ଯେତେବେଳେ ସବୁ ଏତେ ସବୁ ହେଲା, ତ ଚାଲିଲା। ତାପରେ ତାଙ୍କୁ ଡାର୍ଲୋରୁ ମୁଁ ତାଙ୍କୁ ଛୁଆ ଡାକିବା ଷ୍ଟାର୍ଟ କଲି, ଆଉ ସେଇଟା ଏବେ ପର୍ଯ୍ୟନ୍ତ ଡାକୁଛି, ମ୍ୟାରେଜ୍ ସରିଲା ପର୍ଯ୍ୟନ୍ତ।
ଆଚ୍ଛା, ଛୁଆ ବୋଲି ଡାକୁଛନ୍ତି, ଛୁଆ ଭଳି ରଖୁଛନ୍ତି କି ନାହିଁ?
ହଁ, ସବୁବେଳେ ମୁଁ ଗୋଟେ ଫ୍ରାଙ୍କ ପିଲା, ମୋତେ ମୁଁ କିଛି ଲୁଚାଏନି, କିଛି ନାହିଁ, ମୁଁ ଡାଇରେକ୍ଟ କହିଦିଏ। ତ ସବୁବେଳେ ଆମେ ଭଲରେ ଥାଉ। କିଛି କିଛି ଏମିତି ଟାଇମ୍ ଅଛି ଯେଉଁଟାକି ମୁଁ ଗୋଟେ ଟେନସନ୍ ଭିତରେ ଅଛି କି ସିଏ ଗୋଟେ ଟେନସନ୍ ଭିତରେ, ତ କିଛି କିଛି ହେଇଯାଏ, କିଛି ଟିକେ ଟିକେ ହେଇଯାଏ, ଟିକେ ଟିକେରୁ ଟିକେ ଟିକେରୁ ବଡ଼ ହେଇଯାଏ, ପୁଣି ଗୋଟେ 15-20 ମିନିଟ୍ ଭିତରେ ପୁଣି ଠିକ୍ ହେଇଯାଏ।
ଆଚ୍ଛା, ଏ ଯୋଉ ଝଗଡ଼ାଟା ହୁଏ, ବେଶୀ କିଏ ବଢ଼େଇ ଦିଏ? ଆପଣ ବଢ଼ାନ୍ତି କି ସେ ବଢ଼ାନ୍ତି?
ମୁଁ ବଢ଼େଇ ଦିଏ।
ଗୋଟେ ଜିନିଷ ତ ମାନିଲେ ନା, ତାପରେ ମନାନ୍ତି କି ନାହିଁ?
ହଁ, ମନାନ୍ତି, ବୁଝାନ୍ତି। ମୁଁ କେବେ ମନାଏନି, ସିଏ ମନାନ୍ତି।
ସିଏ
ମୁଁ ଜବରଦସ୍ତି।
ଜମାରୁ ନାହିଁ।
ମୁଁ କାନ୍ଦିକି ଖାଇବିନି, ଶୋଇଯିବି, ମୁଁ ମନେଇବନି, ମନେଇନି, ସିଏ ମନେ।
କେତେ ପ୍ରକାରିଆ ମନେଇବାକୁ ପଡ଼େ, ମାନେ ପାଗଳ ହେଇଯିବ। କେବଳ କିସ୍ କଲେ ହିଁ ସେ ମାନିବେ। ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡ଼ି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ, ଗୋଟେ ଚୁଟକିରେ। ତ ମାନେ ମୁଁ କହିଦେଉଛି, ଯେଉଁମାନେ ବି ଲଭ୍ କରୁଛନ୍ତି କି ଯେଉଁମାନେ ଅଛନ୍ତି ନା, ଯଦି ଗର୍ଲଫ୍ରେଣ୍ଡ ମାନେ ଆଉ ଆପଣଙ୍କ ୱାଇଫ୍ ମାନେ ରାଗି ଯାଉଛନ୍ତି, ବେଶୀ ନାହିଁ, ଗୋଟେ ଗେଲରେ ଗୋଟେ ପପି ଦେଇଦେବେ ଆଉ ଗୋଟେ ହଗ୍ କରିଦେବେ, ବାସ୍ ରେଡ଼ି, ସେତିକିରେ ସବୁ ଜିନିଷ close.
Thank you so much.